ମୁଁ ଡାକ୍ତର ସୂର୍ଯ୍ୟଶେଖର ମିଶ୍ର। ମୁଁ ଅଛି blood bank officer, ଜୟପୁର district headquarter ହସ୍ପିଟାଲରେ ମୁଁ ବ୍ଲଡ଼ ବ୍ୟାଙ୍କ ଅଫିସର ଅଛି। ଘଟଣାଟି ହେଉଛି, ଆମର ନୂଆ ଯେତେବେଳେ ବ୍ଲଡ଼ ବ୍ୟାଙ୍କ ଆମର ଯେତେବେଳେ କ୍ୟାମ୍ପସ୍ ଚେଞ୍ଜ କଲୁ, ନୂଆ ମେଡ଼ିକାଲକୁ ଯେତେବେଳେ ସିଫ୍ଟ କଲୁ, ପୁରୁଣା ବ୍ଲଡ଼ ବ୍ୟାଙ୍କରେ ସବୁ ଆମେ ସିଫ୍ଟ କରି ଯାଇଥିଲୁ। ଆଉ କିଛି ପୁରୁଣା ଏସି ଆଉ ତା ସହିତ ଆମର ଇନଭର୍ଟର, ଦୁଇଟା ବ୍ୟାଟେରୀ, ଆଉ କିଛି ସାମାନ ବି ଏପର୍ଯ୍ୟନ୍ତ ଅଛି। ତ ଆମେ ସେଟା ସବୁ ଗତ 6 ତାରିଖରେ ଆମେ ଦେଖିଥିଲୁ, ଫେବୃଆରୀ 6 ତାରିଖ ଦେଖିଥିଲୁ, ସବୁଗୁଡ଼ା ସାମାନ ଥିଲା। ଆମେ ପ୍ରାୟ ସବୁ ଜିନିଷ ନେଇଯାଇଥିଲୁ। ଆମେ ପୁଣି ଥରେ ଯେତେବେଳେ 20 ତାରିଖ ଆସିଥିଲେ, ଯେତେବେଳେ ସାମାନ ସବୁ ବାକି ସାମାନ ସବୁ ନେବା ପାଇଁ, ତ ନୂଆ ବ୍ଲଡ଼ ବ୍ୟାଙ୍କ ସିଫ୍ଟ କରିବା ପାଇଁ, ତ ଆମର ସେଇଟା ସବୁ ଷ୍ଟୋରରେ ଆମର ରହିଥାନ୍ତା। ୟୁଜ୍ ତ ହେଇଥାନ୍ତା ନ ହେଇଥାନ୍ତା ସେଇଟା ଅଲଗା କଥା। ତାକୁ ଆମେ ଷ୍ଟୋର ରଖିଥାନ୍ତୁ, ସେଇଟା ସବୁ ପରେ ୟୁଜ୍ ହେଇଥାନ୍ତା। କିନ୍ତୁ ଆମର ସବୁ ତ ନୂଆ ବିଲ୍ଡିଂରେ ସବୁ ଜିନିଷ ଫିଟେଡ଼ ହେଇକି ଅଛି, ସବୁ ପ୍ରକାର ସୁବିଧା ଅଛି, ବ୍ଲଡ଼ ବ୍ୟାଙ୍କ ପାଇଁ ସବୁ ଜିନିଷ ସୁବିଧା ଅଛି। ତ ସେତିକି ଭିତରେ ଆମର ଯେଉଁ ପୁରୁଣା ଯେଉଁ କ୍ୟାମ୍ପସ୍, ଯେଉଁ SDH ଯେଉଁ ପଛଆଡ଼େ ଯେଉଁ ପୁରୁଣା କ୍ୟାମ୍ପସଟା, ସେଇଠି ଆମର କ'ଣ ହେଇଛି କି ଆମେ ତାଲା ଉପରେ ପକେଇଥିଲୁ, ପଛଆଡ଼େ ସାମ୍ନାରେ ସବୁଆଡ଼େ ତାଲା ପକେଇଥିଲୁ। ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ତ ସେଇ ଭରସାରେ ଆମେ ଛାଡ଼ିକି ଆସିଥିଲୁ। କିଛି ପୁରୁଣା 5ଟା ଏସି ଥିଲା, ଆଉ ଗୋଟେ ଆମର ଇନଭର୍ଟର, ଆମର ଗୋଟେ ଇନଭର୍ଟର, 2ଟା ବ୍ୟାଟେରୀ, ତା ସହିତ 4-5ଟା ପୁରୁଣା ଚେୟାର, ଆଉ ସବୁ ପାଇପ୍ ଫିଟେଡ଼, ତା ସହିତ ଲାଇଟ୍ ଫିଟେଡ଼ ସବୁ ଥିଲା। ଫ୍ୟାନ୍ ବି କେତେଟା ଲାଗିଛି। ତ ସେତିକି ଭିତରେ ସେମାନେ ଏଇ 10-12 ଦିନ ଭିତରେ କେବେ ସେମାନେ ଚୋରି କରିଥିବେ, କିଛି ଦୁର୍ବୃତ୍ତ ଆସି ଚୋରି କରିଛନ୍ତି। ଆମେ ଯେତେବେଳେ 20 ତାରିଖ ଆସିଲୁ ସାମାନ ସବୁ ନେବା ପାଇଁ, ସେତେବେଳକୁ କୌଣସି ସାମାନ ଆମର ଯେଉଁ 5ଟା ଏସି ଟୋଟାଲ୍ ଚୋରି ହେଇଯାଇଛି, ଏସି ୱିଥ୍ କମ୍ପ୍ରେସର, ତା ସହିତ ଆମର ବ୍ୟାଟେରୀ, ଆଉ ତା ସହିତ ଆମର ଏ ଯେଉଁ 4-5ଟା ଯେଉଁ ଚେୟାର ଥିଲା, ଆଉ ଫିଟେଡ଼ ଯେତିକି ସବୁ ଆମର ୱାଟର ଫିଟିଂ ଯେତିକି ସାମାନ ସବୁ ସବୁଗୁଡ଼ା ଚୋରି ହେଇଯାଇଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ତା ପରଦିନ ଆମେ ଆସିକି ସକାଳୁ ଆସିକି ଆମେ ଅଫିସିଆଲି କମ୍ପ୍ଲେନ୍ ଦେଲୁ। As a blood bank officer ମୁଁ ଥିଲି ଚିଫ୍ କମ୍ପ୍ଲେନେଣ୍ଟ, ତା ସହିତ ଆମର LT in charge ଆଉ ତା ସହିତ ଆମର ଆଟେଣ୍ଡାଣ୍ଟ, 3 ଜଣ ଆସିକି ମିଳିତ ଭାବେ ଆସିକି କମ୍ପ୍ଲେନ୍ ଦେଇଥିଲୁ କି ଆମର ଜିନିଷ ସବୁ ଚୋରି ହେଇଯାଇଛି। ତାପରେ ଆମେ FIR ଦେଲା ପରେ ଆଜି ଗତକାଲି ଆମକୁ ଇନଫର୍ମ କଲେ। ମନୀଷା ମ୍ୟାଡ଼ାମ୍ ଆମର ଥିଲେ, ସିଏ ଥିଲେ ଇନଭେଷ୍ଟିଗେସନ୍ ଅଫିସର ଥିଲେ। ସିଏ ଟୋଟାଲି ମୋତେ ଗତକାଲି ଇନଫର୍ମ କଲେ, ଆପଣ ସାମାନ ସବୁ ମିଳିଯାଇଛି, ଆପଣ ଆସିକି କାଲି ଆପଣ ଅଫିସିଆଲି ଆସିବେ ଆଉ ହ୍ୟାଣ୍ଡ ଓଭର ପାଇଯିବେ। ଆମେ ଆସି ସକାଳେ ଆସିକି ଦେଖିଥିଲୁ, ଆମକୁ ବର୍ତ୍ତମାନ ହ୍ୟାଣ୍ଡ ଓଭର ଦେବେ ସବୁ ଜିନିଷ। ତ ଆମର ଇନଭର୍ଟର ଆଉ ବ୍ୟାଟେରୀ ସବୁ ଗୁଡ଼ାକ ଭଲ ଅଛି, କିନ୍ତୁ ଏସି ଗୁଡ଼ାକ ସବୁ କପର ୱେୟାର ସବୁ ନେଇକି ବିକାବିକି କରିଦେଇଛନ୍ତି। କିଛି ମାତ୍ରାରେ ଅଛି, କିଛି ସବୁ ପ୍ରାୟ ଭଙ୍ଗାରୁଜା ହେଇଯାଇଛି। ଆଉ କିନ୍ତୁ ଆମେ ଯେତିକି ପାଇଛୁ ବହୁତ ଖୁସି ଆମେ ଅଛୁ। ଆମର ଜୟପୁର ଯେତିକି ଟାଉନ୍ ଥାନାରେ ଆମର IC, IIC ହୁଅନ୍ତୁ କିମ୍ବା ସବ୍ ଇନ୍ସପେକ୍ଟର ଯିଏ ବି ସବୁ ମାନେ ମିଳିତ ଭାବେ କାମ କରୁଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଭାବେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏତିକି କହି ମୁଁ ସବୁ।